ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଏବେ ତ ଲୋ ପ୍ରେସର୍ ଲାଗି ସବୁଆଡ଼େ ବର୍ଷା ଚାଲିଛି। ତ ମୁଇଁ ଭାବିଲି ବର୍ଷା ଦିନେ, ମାନେ ବର୍ଷା ପାଗରେ ଏନ୍ତା ଟିକେ ଛଣାଛୁଣି ଖାଇଲେ ଭଲ୍ ଲାଗ୍ବା ବୋଲିକିନା ନିଏ ଆମର୍ ବାବୁର ଫରମାଇଶରେ ଆଲୁ ପକୁଡ଼ି ଆଜି ବନଉଛେ। ଆଲୁ ପକୁଡ଼ିରେ ନା ବେଶୀ ଝଞ୍ଝଟ ନାଇଁ ଲାଗେ, ବେଶୀ ପରିଶ୍ରମ ବି ନାଇଁ ଲାଗେ। ଆଲୁ କଟିଂ କଲ, ବେସନ ରେଡ଼ି କଲ, ବାସ୍ ଛାଣିଲ। ତ ଚାଲୁନ୍ ରେଡ଼ି କର୍ବା। ମୁଇଁ କାଣା କାଣା ନେଇଛେଁ କହିଦେସି। ମୁଇଁ ବେସନ ନେଇଯାଇଛେଁ, ତାପରେ ଲୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଆଉ ଟିକେ ଜୁଆଣି ନେଇଯାଇଛେ, ତାକେ ଗୁଣ୍ଡ କରିକିନା ହାତେ ଏକା ଗୁଣ୍ଡ କରିଛେ ନେଇଛେ। ତାପରେ ଯେନ୍ କିଚେନ୍ କିଙ୍ଗ ମସଲା ଅଛି, ତାକେ ମୁଇଁ ଟିକେ ନେମି। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆଏସି, ତ ଏଇଟା ନିହାତି ପକାବେ। ଆମେ ଅଦା ଲେସୁନ୍ ପେଷ୍ଟ ଏଡ଼୍ ନାଇଁ କର୍ବା, ତ ଏଇଟା ପକାଲେ ନିକେ ସେଟା ମେକଅପ୍ କରିଦେସି, ବହୁତ ବଢ଼ିଆ ଲାଗ୍ସି। ତ ପକାବେ ଏଇଟା ଆଉ ତାକେ ବଢ଼ିଆ ସେ ମିକ୍ସ କରିଦେମା ଶୁଖା ଶୁଖାରେ ଏକା। ତାପରେ ଟିକେ ଟିକେ ପାଏନ୍ ଦେମା, ବେଶୀ ପାଏନ୍ ନାଇଁ ଦେମୁ। ଏଟ୍ ଏ ଟାଇମ୍ ଦେମା ବୋଲେ ଯଦି ପାନିଆ ହେଇଯିବା ବୋଲେ ଫେର୍ ତାକେ ବେସନ ଏଡ଼୍ କର, ତାପରେ ଲୁନ୍ ଏଡ଼୍ କର, ସେ ହିସାବରେ ସବୁ ଟିକେ ଡବଲ୍ ପରିଶ୍ରମ ଲାଗିଯିବା। ତ ହେଥିଲାଗି ନିକେ କମ୍ କମ୍ ପାଣି ଦେଇକିରି ପହେଲା ମିଶାମା ବଢ଼ିଆ ସେ। ଆଉ ବେସନକେ ଧର ତମେ ଯଦି ଖାଇବା ସୋଡ଼ା ବି କମ୍ ପକାଲ, ଏନ୍ତା ଫେଣ୍ଟି ଦେଲେ ବି ନିକେ ହେଟା ବହୁତ ବଢ଼ିଆ ସେ ଫୁଲସି। ବାକି ମୁଇଁ ଟିକେ ଖାଇବା ସୋଡ଼ା ଦେଇ ଦେଇଛେ। କାଁ ହେଲା, ଖାଇବା ସୋଡ଼ା ଦେଲେ ବହୁତ ବଢ଼ିଆ ଫୁଲସି ବି ଆଉ କଞ୍ଚା ବି ନାଇଁ ରହେ। ତ ଦେଖୁନ୍, ମୁଇଁ ଏନ୍ତା କଟିଂ କରିଦେଇଛେ ଆଲୁକେ ଆଉ ତାକେ ଧୋଇକିନା ରଖିଦେଇଛେ। ତାପରେ ଇଟା ସେ ବେଟରରେ ନେଇକେ ମୁଇଁ ଦେଇଦେଇଛେ କସ୍ତୁରୀ ମେଥି ଟିକେ। କସ୍ତୁରୀ ମେଥି ଦେଲେ ବାସ୍ନା ବହୁତ ବଢ଼ିଆ ଆଏସି। ତ ତାପରେ ଦେଖୁନ୍, ରେଡ଼ି ହେଇଗଲାନ। 5-10 ମିନିଟ୍ ଟିକେ ରେଷ୍ଟ ନେବାର୍ ଲାଗି ତାକେ ଛାଡ଼ିଦେଲି। ତାପରେ ଆଲୁକେ ଇନ ଡିପ୍ କରିକିନା ତାକେ ଡିପ୍ ଫ୍ରାଏ କର୍ମା। ସେଥିଲାଗି ମୁଇଁ ନେଇଯାଇଛେ ଛୋଟ ସୁନ୍ଦର କଢ଼େଇଟେ। ଏଇଟା ବହୁତ ବଢ଼ିଆ ଲାଗ୍ସି ମତେ ଏଇ କଢ଼େଇରେ ଛାନବାର୍ ଲାଗି। ବହୁତ ସାଇଜ୍ରେ ବହୁତ ସାନ୍ ଅଛେ, ବାକି ନିକେ ଛଣାଛୁଣି କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ସାଏଁ ସାଏଁ କରି କେତେ ଫୁଲୁଛି, ମାନେ ପକାଲା ମାତ୍ରକେ ହେଟା ଉପରକେ ଉଠିକିନା ପଲେଇ ଆସୁଛି। ଆଉ ଆମେ ମିର୍ଚା ଗୁଣ୍ଡ ଦେଇଥିଲା କିନି, ହେଥିଲାଗି କଲର୍ ଟିକେ ରେଡ଼ିସ୍ ଆସୁଛି। ତ ଦେଖୁନ୍, କଥା ହେଲା ଭିତରେ ଆମର ଆଲୁ ପକୁଡ଼ି ବି ରେଡ଼ି ହେଇଗଲାନ। ବହୁତ ଜଲ୍ଦି ରେଡ଼ି ହେଇଆସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆମେ ସଡ଼ନ୍ ଧର ଗେଷ୍ଟ ପଲେଇ ଆଇଲେ, କିଛି କରବାକେ ନାଇଁ ଥିବା କି ଜଲ୍ଦି କିଛି କରବାର ଅଛି ବୋଲେ ଇଟା ହିଁ ମାନେ ସବୁଠାରୁ ମୋତେ ଲାଗ୍ସି ଇଜି ବୋଲିକିନା। ତ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏନ୍ତା ଗୋଟେ ଗୋଟେ କରି ମୁଇଁ ସବୁ ଛାନି ଦଉଛେ ଆର୍ ସବୁ ବହୁତ ବଢ଼ିଆ ଫୁଲୁଛେ। ଆମେ ଯଦି ଆଲୁକେ କଟରରେ ଆମେ ଯଦି ସ୍ଲାଇସ୍ କରିଥିତା, ସେଟା ଟିକେ ପତଲା ପତଲା ବାହାରସି, ତ ତାକେ ଏତେ ଟାଇମ୍ ମାନେ ଡିପ୍ ଫ୍ରାଏ ନାଇଁ କରି ହୁଏ। ପକାଲ କିନି ସାଙ୍ଗେ ସାଙ୍ଗେ 1-2 ମିନିଟ୍ ଭିତରେ ତାକେ କାଢ଼ିଦେମା। ଆଉ ମୁଇଁ ଏଇଟା କାଣା କି ଛୁରୀରେ କଟ୍ କରିଛେଁ, ତ ଟିକେ ମୋଟା ମୋଟା ରଖିଛେଁ। ମୋତେ ମୋଟା ହିଁ ଟିକେ ଭଲ୍ ଲାଗ୍ସି, ଅତି ପତଲା ନାଇଁ ଭଲ୍ ଲାଗେ। ତ ମୁଇଁ ତାକେ ଟିକେ ନିକେ ସିଝବାର୍ ଲାଗି ମାନେ ହାଇ ଫ୍ଲେମ୍ରେ ପକେଇକିରି ଫେର୍ ସିମ୍ କରିଦେସି, ତ ସେଟା ଭଲସେ ସିଝି ଯାଏସି। ତ ଦେଖୁନ୍, କେତେ ବଢ଼ିଆ ସେ, କେତେ ସୁନ୍ଦର କଲର୍ ହେଇଛେ ଆଉ କେତେ ବଢ଼ିଆ ସେ ବାହାରି ଯାଉଛେ ସବୁ। ତ ଠିକ୍ ଅଛି, ବ୍ଲଗ୍ କେନ୍ତା ଲାଗୁଛେ ନିଶ୍ଚୟ କହିବେ। ଆଉ ବ୍ଲଗ୍ ଭଲ୍ ଲାଗୁଛେ ବୋଲେ ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, କେତେ ସୁନ୍ଦର ଆଇଟମ୍ଟେ କେତେ ଜଲ୍ଦି ରେଡ଼ି ହେଇଗଲା। ଏଇଟା ଦେଖିଲେ ନମକିନ୍ ଆଇଟମ୍। ତାପରେ ମୁଇଁ ସେୟାର କରମି ଗୋଟେ ମିଠା ଆଇଟମ୍ଟେ ଆଉ ନବରାତ୍ରି ସ୍ପେଶାଲ୍ ଆଇଟମ୍ଟେ ଏଇଟା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ଦେଖିବେ ଆଗକେ ମୁଇଁ କାଣା ବନଉଛେଁ ଯେ। ତ ଠିକ୍ ଅଛି, ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆଶା କରୁଛି ମୋ ବ୍ଲଗ୍ଟା ସମସ୍ତଙ୍କୁ ଭଲ ଲାଗୁଥିବା। ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରୁନ୍। ତ ଠିକ୍ ଅଛି, ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।